ଆତ୍ମନିର୍ଭରଶୀଳ ପରିକଳ୍ପନା ଦ୍ୱାରା ହିଁ ସମ୍ଭବ, ସେଥିପ୍ରତି କେନ୍ଦ୍ର ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ପଶ୍ଚିମବଙ୍ଗରୁ ମିଳିଥିବା ତୈଳ ଏବଂ ଗ୍ୟାସ୍ ଖଣିରୁ ତୈଳ ଉତ୍ତୋଳନ ଆରମ୍ଭ ହେବା ଦ୍ୱାରା ପୂର୍ବାଞ୍ଚଳର ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଶ୍ରୀ ପ୍ରଧାନଙ୍କ ପଶ୍ଚିମବଙ୍ଗ ତିନିଦିନିଆ ଗସ୍ତ କ୍ରମରେ କେତେକ ସରକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି।
ପଶ୍ଚିମବଙ୍ଗାଲ ଆଉ ଓଡ଼ିଶା ଇଏ ପଡ଼ୋଶୀ ରାଜ୍ୟ। ଭାରତୀୟ ଜନତା ପାର୍ଟିର ଜନସମର୍ଥନ ଉଭୟ ରାଜ୍ୟରେ ବଢ଼ିବାରେ ଲାଗିଛି। 2021ର ପ୍ରାରମ୍ଭରେ ପଶ୍ଚିମବଙ୍ଗାଲର ନିର୍ବାଚନ ବି ହେବ। ଏଥର ଏଇଠି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଶାସନ ଦାୟିତ୍ୱକୁ ଆସିବ। ତାର ବ୍ୟାପକ ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିବାକୁ ଆରମ୍ଭ ହୋଇଛି। ଗତ ଲୋକସଭା ନିର୍ବାଚନରେ 42ଟିରୁ 18ଟି ଲୋକସଭାରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଥିଲା। ଭାରତୀୟ ଜନତା ପାର୍ଟି ପୁରା ପ୍ରୟାସ କରୁଛି ବଙ୍ଗାଲରେ ନରେନ୍ଦ୍ର ମୋଦିଙ୍କର ବିକାଶର କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରିବା ପାଇଁ। ଏଇଠି ବି ସ୍ଥାନୀୟ ସ୍ତରରେ ଯେଉଁ ସରକାର ଅଛି ମମତା ବାନାର୍ଜୀଙ୍କ ନେତୃତ୍ୱରେ, ଏ ସବୁ ଦିଗରେ ବିଫଳ ହେଇଛି। ଏଠି ଦୁର୍ନୀତି, ଏଠି ପ୍ରିୟାପ୍ରୀତି ତୋଷଣ ଆଉ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ଦେଉଥିବା ବ୍ୟବସ୍ଥା ଗୁଡ଼ିକୁ ଲାଗୁ ନ କରିବା, ଏଗୁଡ଼ିକ ଏଠି ମୂଳ ପ୍ରସଙ୍ଗ ହେଇଛି। ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟି ବଙ୍ଗାଲରେ ପ୍ରଭାବଶାଳୀ ହେବ, ଓଡ଼ିଶା ବି ତାର ଲାଭ ପାଇବ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।